ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଚାहे ସେ SSC exam ହଉ କିମ୍ବା OSSC ର ଏକ୍ଜାମ ହଉ, ଏ ସମସ୍ତ ଏକ୍ଜାମ ଭିତରେ ଯଦି ସବୁଠାରୁ ଟପ୍ ଯଦି କୌଣସି ଏକ୍ଜାମକୁ କନସିଡର କରାଯାଏ, ସେ ହେଉଛି CGL exam. ଆଉ ଆମେ ସମସ୍ତେ ଜାଣିଛେ CGL ଏକ୍ଜାମର ପ୍ୟାଟର୍ନଟା କେତେ ଭଲ ରହିଥାଏ ବା କେତେ ହାର୍ଡ ରୁହେ ଏବଂ ତା ସହ CGL ରେ ଚାକିରି କରିବାର ମଜା ବି ମଧ୍ୟ ଅଲଗା ପ୍ରକାର, କାହିଁକି ନା ଇଏ ସବୁଠାରୁ କନସିଡର କରାଯାଏ CGL ର ଜବ୍ ସବୁଠୁ one of the best job ଯଦି କୁହାଯିବ, ସେ OSSC ଏବଂ OSSSC ର ବା ତମର SSC exam ର। ଇଏ ଯୋଉ ପୁରା ଆମେ କହିବା CGL exam ତ ଜାଣିଥିବା ପ୍ରତିବର୍ଷ କଣ୍ଡକ୍ଟ ମଧ୍ୟ କରାଯାଏ, କିନ୍ତୁ ଏ ଏକ୍ଜାମକୁ ଆମେ କ୍ଲିୟର କରିବା କେମିତି? କାହିଁକି ନା ଆମ ପାଖରେ ସମୟ ତ ଲିମିଟେଡ ଅଛି, କିନ୍ତୁ ଏ ସମୟ ଲିମିଟେଡ ଭିତରେ ଆମେ କଣ ଏମିତି ସବୁ କାମ କରିବା ଯୋଉଥିରେ କି ଏ ଏକ୍ଜାମ ପାଇଁ ଭଲ ମାର୍କ ରଖାଯାଇ ପାରିବ? ତ ଏ ସବୁର ଆନ୍ସର ଗୁଡ଼ିକ ତମେ ପାଇପାରିବ ଏ ଭିଡିଓରେ। ତ ପ୍ରଥମରୁ ଶେଷ ଯାଏଁ ବନିକି ରହିବ, ସବୁ ବିଷୟରେ ମୁଁ କହିବି। ପ୍ରଥମେ ତ ଆମକୁ କୋଉ କୋଉ ଷ୍ଟେପ୍ସ ଗୁଡ଼ିକ ବେସିକ ଜିନିଷ କରିବାକୁ ପଡିବ, ଏ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା OSSC ବିଷୟରେ CGL ର ଏବଂ ତାପରେ ଆମର ନର୍ମାଲ SSC CGL ବିଷୟରେ। ତ ଏଠି ଆମେ ସମସ୍ତେ ଜାଣିଛେ OSSC CGL ରେ ପ୍ରିଲିମ୍ସ ଏକ୍ଜାମ ହୁଏ, ମେନ୍ସ ଏକ୍ଜାମ ହୁଏ ଏବଂ ଶେଷରେ ଡକୁମେଣ୍ଟ ଭେରିଫିକେସନ ହୁଏ। ପ୍ରିଲିମ୍ସ ରେ ପାଖାପାଖି 150 ମାର୍କର ଏକ୍ଜାମ ହେଲା ବେଳକୁ ମେନ୍ସ ରେ ଆମର 200 ମାର୍କର କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ, 200 କ୍ୱେଶ୍ଚିନ୍ ଯଦି ଆସିବ କହିପାରିବ ଏବଂ ନେଗେଟିଭ ମାର୍କ ଯଦି କହିବ 0.25 ର ଏଠି ଆସେ ବୋଲି କୁହାଯାଏ। ସେମିତି ଆମେ ଯଦି CGL କଥା କୁହାଯିବ, ସେଠି ମଧ୍ୟ ଦିଟା ଫେଜ୍ ରହୁଛି, ଗୋଟେ ଟାୟାର 1 ଏବଂ ଟାୟାର 2 ରେ। ଟାୟାର 1 ରେ ଅବଜେକ୍ଟିଭ ବାଲା କ୍ୱେଶ୍ଚିନ୍ ହବ, ଟାୟାର 2 ରେ ପେପର 1 ରେ କମ୍ପଲସରି ଏବଂ ପେପର 2, ପେପର 3 ଯୋଉ ଆମେ କହିଲା ବେଳକୁ ଏଥିରେ ରହୁଛି ସବଜେକ୍ଟିଭ ହିସାବରେ କୋଉ ଏକ୍ଜାମ ଆପଣମାନେ ଆପ୍ଲାଏ କରିଛନ୍ତି ସେ ଅନୁସାରେ ଏକ୍ଜାମ୍ସ ଗୁଡ଼ିକ କଣ୍ଡକ୍ଟ କରାଯାଏ। ଆଉ ଯଦି ଏକ୍ଜାମର ଯଦି ପ୍ରିଲିମ୍ସ ବିଷୟରେ କୁହାଯିବ, ତ ପ୍ରିଲିମ୍ସ ରେ ଆମର ରିଜନିଂ ଆସେ, ଜେନେରାଲ ଆୱାରନେସ୍ ଆସେ, ଆପ୍ଟିଚ୍ୟୁଡ ଆସେ, ଇଂଲିଶ ଆସେ, ପାଖାପାଖି 100ଟା କ୍ୱେଶ୍ଚିନ୍ ଆସେ, ଯାହାର ମାର୍କ 200 ମାର୍କ ରହିବ ବୋଲି କୁହାଗଲା। ତ ବେସିକ ଜିନିଷ ଗୁଡ଼ିକ ଏତକ ତ ରହିଲା, କିନ୍ତୁ ଆମକୁ ଏବେ ବର୍ତ୍ତମାନ ଜାଣିବାକୁ ପଡିବ ଯେ ଆମେ ଏମିତି କଣ ଷ୍ଟ୍ରାଟେଜି ବନେଇବା ଯୋଉଥିରେ କି ଏଇ ଲିମିଟେଡ ସମୟରେ ଆମକୁ ବହୁତ ଅଧିକା ଫାଇଦାମନ୍ଦ ରହିବ। ତ ଇଏ ସବୁ ପାଇଁ ଆମକୁ ଦେଖିବା କଣ କଣ ଆମକୁ ଉପାୟ କରିବା କଥା। ତ କିଛିଟା ଷ୍ଟ୍ରାଟେଜି ତୁମମାନଙ୍କ ପାଖରେ କହିଛି। ତ ପ୍ରଥମେ ମନେ ରଖ ପିଲାମାନେ, ଆମକୁ ଏଇଟା ଆଗ ଜାଣିବାକୁ ପଡିବ ଯେ ଏକ୍ଜାମର ପ୍ୟାଟର୍ନଟା କଣ ଅଛି। ବହୁତ ସାରା ପିଲା ଅଛନ୍ତି ଯୋଉମାନେ କି ଏକ୍ଜାମ ଫର୍ମ ତ ପକେଇ ଦିଅନ୍ତି, ଫର୍ମରେ ଆପ୍ଲାଏ ବି କରିଦିଅନ୍ତି, ଏକ୍ଜାମ ଦବାକୁ ବି ଚାଲିଯାଆନ୍ତି, କିନ୍ତୁ ସେମାନଙ୍କୁ ଜଣା ନଥାଏ ଯେ ଏକ୍ଜାମର ପ୍ୟାଟର୍ନ କଣ ଅଛି। ଏସବୁ ଜିନିଷକୁ ଜାଣିବାକୁ ହେଲେ ତମକୁ ପ୍ରଥମେ ତ ହଉଛି ପ୍ରିଭିୟସ ଇୟର ଯେତକ ସବୁ ଏକ୍ଜାମର କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି ୟାକୁ ଦେଖିବାକୁ ପଡିବ, କେମିତି ଏକ୍ଜାମର ପ୍ୟାଟର୍ନ ଆସିଥିଲା। କାହିଁକି ନା ମୁଁ ଏଠି କାହିଁ କହୁଛି ନା ମେ ବି 2010 ମସିହାରେ ଯୋଉ ଏକ୍ଜାମ ପ୍ୟାଟର୍ନ ଅନୁସାରେ ଏକ୍ଜାମ ହଉଥିଲା, 2024 ମସିହାରେ ସେଭଳିଆ ଏକ୍ଜାମର କ୍ୱେଶ୍ଚିନ୍ ଆସୁନଥିବ, ନୂଆ ପ୍ୟାଟର୍ନ ଆସିବଣି ଆରି, ନୂଆ କ୍ୱେଶ୍ଚିନ୍ର ଷ୍ଟାଣ୍ଡାର୍ଡ ଆସିବଣି ଆରି। ତମେ ଯଦି ପୁରୁଣା ବହିକୁ ନେଇକି ପଢୁଥିବ, ମୋ ଭାଇ ସେ ବହି ପଢିକି କ୍ଲିୟର କରିଥିଲା ତ ମୁଁ ବି କ୍ଲିୟର କରିବି, ତ ସେମିତି କିଛି ମାନେ ବି ନାହିଁ। ତ ଏଇଥିପାଇଁ ପ୍ରଥମେ ତ କହିବି ଅପଡେଟେଡ ରହିବାକୁ ପଡିବ ଏକ୍ଜାମ ପ୍ୟାଟର୍ନକୁ ନେଇକି। ତାପରେ ଯଦି ଆମେ କହିବା ଆଉ କଣ ଅଛି ନା ଏଠି ଯଦି କହିବା ନୋ ଦ ସିଲାବସ, ତ ସିଲାବସ କଣ କଣ ଅଛି? ବହୁତ ସାରା ପିଲାମାନେ ଖାଲି ନାଁକୁ ପକେଇକି ସିଲାବସ ବି ନାହିଁ, ତ ସିଲାବସ ଜାଣିବାକୁ ପଡିବ, ଟୁ the strict syllabus ଯିବାକୁ ପଡିବ, ତ ସେ ଅନୁସାରେ ତମେ ପାରିବ। ଏବଂ ଶେଷରେ ହେଲା ଷ୍ଟଡି ପ୍ଲାନ୍ ବନେଇବାକୁ ପଡିବ। ମନେ ରଖ ପିଲାମାନେ, ଏଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, କାହିଁକି ନା ଆମେ ସବୁବେଳେ ପଢିବା ପାଇଁ ସିଡ୍ୟୁଲ ବନେଇ ଦିଅ, ରୁଟିନ ବନେଇ ଦିଅ, ଏକ୍ଜାମ ଥବ କିଛି ଦିନ ଆମେ ରୁଟିନ ବନେଇବା ଆରମ୍ଭ କରୁ, କିନ୍ତୁ ଏଠି ଷ୍ଟଡି ପ୍ଲାନ୍ ଆମ ପାଇଁ ବହୁତ ଅଧିକା ଆବଶ୍ୟକ। ତମେ କୋଉ ସବଜେକ୍ଟକୁ କେତେ ସମୟ ଦଉଛ, କୋଉଥିରେ ତମେ ଷ୍ଟ୍ରଙ୍ଗ ରହୁଛ, କୋଉଥିରେ ୱିକ୍ ରହୁଛ, ତାକୁ ଜାଣିବା ପରେ ହିଁ ତମେ ତାକୁ ଆନାଲିସିସ୍ କରିକି ତମେ ଷ୍ଟଡି ପ୍ଲାନ୍ ବନେଇ ପାରିବ। ନହେଲେ ନାହିଁ ଆମର ନର୍ମାଲି କଣ ହୁଏ, ଯେତେବେଳେ ଆମେ କମ୍ପିଟେଟିଭ ଲାଇନରେ ଯାଉ, କିଛି କିଛି ସବଜେକ୍ଟ ଥାଏ ଯାହା ଆମକୁ ପଢିବାକୁ ଭଲ ଲାଗେ। ଯେମିତି କାହାକୁ ମ୍ୟାଥ ଭଲ ଲାଗୁଥିବ, ତ କାହାକୁ ଇଂଲିଶ ଭଲ ଲାଗୁଥିବ, ତ କାହାକୁ ରିଜନିଂ ଭଲ ଲାଗୁଥିବ, ତ କାହାକୁ GS ଭଲ ଲାଗୁଥିବ। ତ ଯୋଉ ସବଜେକ୍ଟଟା ଭଲ ଲାଗେ ତ ଆମେ କଣ କରୁ ନା ସବୁବେଳେ ସେଇ ଟପିକକୁ ହିଁ ପଢିବା ଆରମ୍ଭ କରିଦେଉ, ଯୋଉଥି ଫଳରେ କଣ ହଉଛି ନା ଟାଇମ ତମର ହଉଛି କୋଉଠି ନା କୋଉଠି ନା ଲସ୍ ହେଇଯାଏ, ଯୋଉଟା କି ତମର ସତରେ ଏକ୍ଜାମରେ ଯୋଉଟାକୁ ଷ୍ଟ୍ରଙ୍ଗ ବନେଇବା କଥା ତମେ ସେ ଜିନିଷ ବନେଇ ପାର ନାହିଁ। ତେଣୁ ଷ୍ଟଡି ପ୍ଲାନ୍ ଆଗ ସବୁ ପ୍ରଥମେ ଏକ୍ଜାମକୁ ପଢିବା ପୂର୍ବରୁ ଷ୍ଟଡି ପ୍ଲାନ୍ ନିହାତି ବନେଇବା ଆରମ୍ଭ। ଏସବୁ ପରେ ଯଦି ଆମେ କହିବା ପ୍ରାକ୍ଟିସ ବିଷୟରେ ଯଦି କହିବ, ତମକୁ ପ୍ରାକ୍ଟିସ କରିବାକୁ ପଡିବ, କାହିଁକି ନା ଆମେ ଜାଣିଛେ ଆମର ରେଜଲ୍ଟ ପାଇବା ପାଇଁ ହେଲେ ଗୋଟିଏ ଜିନିଷ ରହିବ, ପ୍ରାକ୍ଟିସ, ପ୍ରାକ୍ଟିସ ଆଉ ମୋର ପ୍ରାକ୍ଟିସ। ୟା ଛଡା ଅନ୍ୟ କୌଣସି ଉପାୟ ମଧ୍ୟ ନାହିଁ। କାରଣ ଆମେ ଏତେ ବି କୌଣସି ଇଏ ନୁହଁ ଯେ ଆମ ପାଖରେ ଏତେ ଶହ ଶହ କୋଟି ଟଙ୍କା ଅଛି କି ଲକ୍ଷ ଟଙ୍କା ଅଛି ତ ଆମେ ଏଇ ଜିନିଷ କରିଦେବା। ତ ଆମ ପାଖରେ ମେନ୍ ଗୋଟିଏ ହୋପ୍ ଅଛି, ଆମେ ପ୍ରାକ୍ଟିସ କରିକି ହିଁ ଆମକୁ କଣ କରିପାରିବା, ନିଜକୁ ସୁଧାରି ପାରିବା। ତ ପ୍ରାକ୍ଟିସ ତମକୁ ରେଗୁଲାରଲି କରିବାକୁ ପଡିବ। ମ୍ୟାଥର କମ ସେ କମ ପ୍ରତିଦିନ ସକାଳୁ ଉଠି 2 ଘଣ୍ଟା ମ୍ୟାଥ କରିବାକୁ ପଡିବ। ତାପରେ ଯୋଉ ଅଦର ସବଜେକ୍ଟ ଗୁଡ଼ିକ ଅଛି, GS କୁ ଯେତେ ପାରିବ ଡିସ୍କସନ, ଯଦି ତମେ ଅଫଲାଇନରେ ପଢୁଛ ବା ଅନଲାଇନରେ ଅଥବା କିମ୍ବା ଗ୍ରୁପ ସାଙ୍ଗମାନେ ପଢୁଛ, ତ ଗ୍ରୁପ ବନେଇକି ଡିସ୍କସନ କର। ଯେତେ ଅଧିକା ଡିସ୍କସନ କରିବ ସେତେ ଅଧିକା ତମର କ୍ୱେଶ୍ଚନ ମନେ ରହିଯିବ, ନହେଲେ ୟୁଟ୍ୟୁବରେ କ୍ୱେଶ୍ଚନ ଡିସ୍କସନ ଗୁଡାରେ ଆଟେଣ୍ଡ କରିପାରିବ। ତ ଇଏ ଜିନିଷ ହେଇପାରିବ। ତାପରେ work on the weak areas, ତମର ୱିକ୍ ଏରିଆ କଣ କଣ ଅଛି ତମକୁ ଏଇଟାକୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ଏଇ ସବୁ ଜିନିଷ ଆଇଡେଣ୍ଟିଫାଇ କରିବାକୁ ହେଲେ ତମକୁ କଣ କରିବାକୁ ପଡିବ ନା ସେଟ୍ ଦବାକୁ ପଡିବ, ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବାକୁ ପଡିବ, ଯୋଉଟାକୁ ତମକୁ ନିଜକୁ ଦବାକୁ ପଡିବ।
ନ ଦେଇକି ଆମେ କେବଳ ଶୁଣିଦେବା, ଦେଖିଦେବା, ଫାଇଦା ନାହିଁ। ତମକୁ ପ୍ରପର ସେଠି ଯାଇକି ତମକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟାର ଗୋଟେ କ୍ୱେଶ୍ଚିନ୍ ପେପର ଆଣିକି ନିଜେ କରିବାକୁ ପଡ଼ିବ। ଇଏ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ମେ ବି 50ଟା 60ଟା ସେଟ୍ ହରିକା କରିବା ପରେ ତମକୁ ନିଜକୁ ଆଇଡିଆ ଆସିବ ଯେ ତମେ କୋଉଠି ୱିକ୍ ଅଛ ଏବଂ କେଉଁଠି ଷ୍ଟ୍ରଙ୍ଗ ଅଛ। ଆଉ ଯଦି ତମେ ଷ୍ଟ୍ରଙ୍ଗ ଅଛ କୋଉ ଏରିଆରେ, ତା ଦେହରେ ଟିକେ କମ୍ କାମ କରି ଯୋଉଠି ୱିକ୍ ଅଛ ତା ଦେହରେ ଅଧିକା କାମ କରିବାକୁ ପଡ଼ିବ। ତ ଏଇ ଜିନିଷକୁ ତମକୁ ରିଅଲାଇଜ କରିବାକୁ ପଡ଼ିବ। ମେ ବି ତମ ସାଙ୍ଗର ଅଲଗା କିଛି ଷ୍ଟ୍ରଙ୍ଗ ପଏଣ୍ଟ ଥାଇପାରେ, ତମ ପାଖରେ ଅଲଗା କିଛି ୱିକ୍ ପଏଣ୍ଟ ଥାଇପାରେ। ତ ଇଏ ଜିନିଷକୁ ତମେ ନିଜେ ହିଁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଶେଷରେ ଆମକୁ ଷ୍ଟେ ଅପଡେଟେଡ ରହିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ସବୁବେଳେ ଯେତେବେଳେ କୁହାଯାଏ, ମନେ ରଖିବ ପିଲାମାନେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମର ହଉଛି ଏକ୍ସାମରେ କେତେ ମାସର କରେଣ୍ଟ ଆଫେୟାର୍ସ ଆସେ? 6 ମାସର କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆସେ। 6 ମନ୍ଥର ଯୋଉ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆସିବ, ଏ 6 ମାସର କରେଣ୍ଟ ଆଫେୟାର୍ସରୁ ଲାଷ୍ଟ 3 ମାସର କରେଣ୍ଟ ଆଫେୟାର୍ସ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ତ ଏକ୍ସାମ ଯେବେ ବି ହବ, ତା ପୂର୍ବର 3 ମାସର କରେଣ୍ଟ ଆଫେୟାର୍ସକୁ ଟିକେ ଦେଖିବ, ସବୁବେଳେ ଅପଡେଟ୍ ରହୁଥିବ। ପ୍ରତିଦିନ କରେଣ୍ଟ ଆଫେୟାର୍ସକୁ ନ୍ୟୁଜ ପେପର ହେଲା, ଏସବୁ ଜିନିଷକୁ ଡେଲି ବେସିସରେ ଯଦି ଆମେ ଦେଖିବା, ତାହେଲେ ଆମକୁ ଏସବୁ ଜିନିଷ ହେଇଯିବ। ତା ଛଡା ଯଦି ଆମେ ଦେଖିବା, ଇମ୍ପ୍ରୁଭ କରିବ ଟାଇମ ମ୍ୟାନେଜମେଣ୍ଟ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ଆମେ ନର୍ମାଲି ଏକ୍ସାମ ପୂର୍ବରୁ ଟାଇମ ମ୍ୟାନେଜମେଣ୍ଟ ଦେଖୁନା, ଆମେ ସବୁବେଳେ ଖାଲି ଆରାମସେ ମ୍ୟାଥ କଷୁଛେ ତ କଷୁଛେ, ରିଜନିଂ କରୁଛେ ତ କରୁଛେ, ଟାଇମକୁ ଦେଖୁନାହିଁ। ତ ଏକ୍ସାମରେ ତମକୁ ଚାହେ ସବୁ ଆସୁଥାଇପାରେ, ଯଦି ତମେ ପର୍ଟିକୁଲାର ସମୟ ଭିତରେ ନ ସାରୁଛ ତାହେଲେ କିଛି ଫାଇଦା ନାହିଁ। ତମେ ଯେତେ ନଲେଜ ରଖିଲେ ବି କିଛି ଫାଇଦା ହବନି। ତେଣୁ ଏଠି ମନେ ରଖ, ଟାଇମ ମ୍ୟାନେଜମେଣ୍ଟ ଶିଖିବାକୁ ପଡିବ। ତ ତମକୁ ନିଜ ଉପରେ ଗୋଟେ ଟାଇମ ରେଗୁଲେସନ ଲଗେଇବାକୁ ପଡିବ। ମତେ ଗୋଟେ ମିନିଟ୍ ଭିତରେ ଗୋଟେ କ୍ୱେଶ୍ଚିନ୍ କରିବାର ଅଛି କିମ୍ବା ଏତିକି ମିନିଟ୍ ଭିତରେ ଏଇ କ୍ୱେଶ୍ଚିନ୍ କରିବାର ଅଛି। ତ ଏଇଭଳିଆ ତମକୁ ଟାଇମ ବାଉଣ୍ଡ କରିବାକୁ ପଡିବ। ତାପରେ ରିଭାଇଜ କରିବାକୁ ପଡିବ ରେଗୁଲାରଲି। ଯଦି ଯୋଉ ଜିନିଷକୁ ଥରେ ପଢିଦେଲେ ହବ ନାହିଁ, କାରଣ ଆମ ମାଇଣ୍ଡ କଣ ହୁଏ, 2-4 ଦିନ ପରେ ସେ ଜିନିଷକୁ ଭୁଲିଯାଏ। ତ ତାକୁ ରିଭିଜନ ବାରମ୍ବାର ବାରମ୍ବାର କରିଲେ ହିଁ ତମର ହବ, କଣ ହବ ନା ତାକୁ କ୍ୟାଚ୍ କରିପାରିବ। ନର୍ମାଲି ଗୋଟେ ସାଇକୋଲୋଜିରେ କୁହାଯାଇଥାଏ, ଯଦି ଆମେ ଗୋଟେ କ୍ଲାସରେ ଧର କ୍ଲାସ ଆଟେଣ୍ଡ କରୁଛେ, ତ କ୍ଲାସରୁ ଯୋଉ ମୁହୂର୍ତ୍ତରେ ଆମେ କ୍ଲାସରୁ ବାହାରିକି ଗଲେ, ତ ଆମେ ମାଇଣ୍ଡ 80% ହିଁ ଭୁଲିଯାଏ, ମାତ୍ର 20% ଆବଜର୍ଭ କରି ରଖିଥାଏ। ତ ତାକୁ ତମକୁ ବଢେଇବାକୁ ହେଲେ ତମକୁ କଣ ହଉଛି, ରେଗୁଲାରଲି ତାକୁ ରିଭାଇଜ କରିବାକୁ ପଡିବ। ନହେଲେ ସେଇ 20% ମନେ ରହିବ, 80% ସମ୍ପୂର୍ଣ୍ଣ ଭୁଲିଯିବ। ସେମିତି ଆମେ ଯଦି କହିବା ଷ୍ଟେ କାମ୍ ଆଣ୍ଡ କନଫିଡେନ୍ସ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜିକାଲି ଯୋଉ ସମୟ ଚାଲିଛି, ଆଜିକାଲିର ଯୋଉ ମାହୋଲ ଅଛି, ଏସବୁରେ କନଫିଡେନ୍ସ ରହିବାକୁ ପଡିବ ଏବଂ ତମକୁ କାମ୍ ରହିବାକୁ ପଡିବ। ସେଥିପାଇଁ ଯଦି ପାରିବ ସକାଳୁ ସକାଳୁ ଟିକେ ଯୋଗା ଅଧଘଣ୍ଟା ହଉ, ଘଣ୍ଟାଏ ହଉ, ଯାହା ବି ତମ ସମୟ ଅନୁସାରେ ଟିକେ ଟିକେ କରିବ, ଯୋଉଥି ଫଳରେ ମାଇଣ୍ଡକୁ ଯଦି ଏକ୍ସରସାଇଜ କରୁଛ, ତା ମାନେ କଣ ହଉଛି, ଇଏ କନଫିଡେନ୍ସ ଲେଭେଲ ବଢେଇବ ଏବଂ ତମକୁ ମେମୋରାଇଜ କରିବାରେ ବହୁତ ଅଧିକା କାମ ଦେବ। ଯେତେ ଅଧିକା ଶାନ୍ତ ରହିବ, ସେତେ ଅଧିକା ଏକ୍ସାମରେ ତମକୁ କଣ ହଉଛି ନା ହଡ଼ବଡ଼େଇବନି। ଇଜି ଇଜି କ୍ୱେଶ୍ଚିନ୍ ବହୁତ ସାରା ପିଲା ଦେଖ, ପିଓ ଏକ୍ସାମରେ କଣ ହେଲା, ବହୁତ ସହଜ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ପିଲା ହଡ଼ବଡ଼େଇକି ଭୁଲ ତୁଲ କରିଦେଲେ। ତ ସେଇଭଳିଆ ଜିନିଷ ଗୁଡ଼ିକ ହବ ନାହିଁ। ତାପରେ ଆମେ କହିବା take care of the your health. ଏଇଟା ବି ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ, ହେଲ୍ଥକୁ ସବୁଠୁ ଅଧିକା ପ୍ରାୟୋରିଟି ଦିଅ। ବହୁତ ଖାସ କରିକି ମୁଁ ଝିଅ ପିଲାମାନଙ୍କୁ କହିବି, ବହୁତ ସାରା ପିଲାମାନେ ଯୋଉମାନେ କି ଖାଇବା ପିଇବା ଠିକ ସେ ରଖୁନାହାନ୍ତି, ବା ପୁଅମାନଙ୍କୁ ଦେଖିବି ସେମାନେ କଣ କରନ୍ତି, ରାତିରେ ଶୋଇନଥିବେ, ଅନିଦ୍ରା ହେଇକି ଖାଲି କରୁଥିବେ। ତ ନୋ ଡାଉଟ ଆମେ ଜାଣିଛେ ପୁରା ଫ୍ୟାମିଲି ପ୍ରେସର ରହୁଛି ବା ତମର ବି ସ୍ୱପ୍ନ ଦେଖିଛ ଯୋଉଟାକି ତା ପାଇଁ ବହୁତ ଅଧିକା ଠୋକର ଖାଇବା ପରେ ଆମେ ସେଇଭଳିଆ ହେଇଯାଉ, ମାନେ ଜିଦ୍ ଥାଏ ଯେ ଏଇଥରିକା କ୍ଲିୟର କରିବାର ଅଛି। କିନ୍ତୁ ତା ଛଡ଼ା ଏକ୍ସାମ ଛଡ଼ା ଦେହକୁ ମଧ୍ୟ ଟିକେ ଦେଖୁଥିବ, କାହିଁକି ନା ଦେହ ଯଦି ଠିକ ଟାଇମରେ ଏକ୍ସାମ ପୂର୍ବରୁ ହିଁ ଖରାପ ହେଇଗଲା, ତାହେଲେ କଣ କରିବ, ଆଉ କିଛି କରିପାରିବ କି? ତ ସେଇଭଳିଆ ଜିନିଷ ହଉଛି। ତ ପଢାପଢି ସହ ହେଲ୍ଥକୁ ମଧ୍ୟ ଟିକେ ଦେଖିବ, ତାହେଲେ ହିଁ ଏକ୍ସାମ ପାଇଁ ତମେ ଆହୁରି ଟିକେ କନଫିଡେନ୍ସ ଦେଇପାରିବ। ଏସବୁ ଛଡା ଯେତେବେଳେ ବି ପଢୁଥିବ, ନିଜର ସର୍ଟ ନୋଟ୍ସ ବନେଇବା ଜମା ଭୁଲିବ ନାହିଁ। କାରଣ ସର୍ଟ ନୋଟ୍ସ ଯଦି ନ ବନେଇବ, ଟ୍ରିକ୍ସ ଅନୁସାରେ ନ ମନେ ରଖିବ, ଟିପ୍ସ ଅନୁସାରେ ନ ମନେ ରଖିବ, ତାହେଲେ କିଛି ଫାଇଦା ହବନି। କାହିଁକି ନା ତମେ ଯଦି କେବଳ ଖାଲି ହାର୍ଡୱାର୍କ କରିବ, ପଢୁଛ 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 ସକାଳୁ ସନ୍ଧ୍ୟା ଯାଏଁ, କିଛି ଫାଇଦା ନାହିଁ ଯେପର୍ଯ୍ୟନ୍ତ ତାକୁ ସ୍ମାର୍ଟଲି ନ କରୁଛ। ସ୍ମାର୍ଟଲି ଇନ୍ the ସେନ୍ସରେ ମତେ ପଢିବାର ଅଛି, କଣ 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 ଛାଡିବାର ଅଛି। କାହିଁକି ନା ତମକୁ ଏଇଟା ପ୍ରଥମେ ବୁଝିବାକୁ ପଡିବ ଯେ ମତେ ଏକ୍ସାମରେ ମୁଁ ସବୁ ଜିନିଷକୁ କଭର କରିପାରିବି ନାହିଁ। ତ ସବୁ ଜିନିଷକୁ ଯଦି କଭର କରିପାରିବିନି, ମୁଁ କୋଉ କୋଉ ଜିନିଷ ଉପରେ ପ୍ରାୟୋରିଟି ଦେବି ଏବଂ କେଉଁ କେଉଁ ଜିନିଷକୁ ଛାଡିବି, ତ ସେ ଜିନିଷ ଗୁଡ଼ିକ କରିବା ତମକୁ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡିବ। ତମର ଇଚ୍ଛା ହଉଥିବ ଯେ ଏଇ କ୍ୱେଶ୍ଚିନ୍ଟା ବହୁତ ସହଜିଆ ଯାଇଛି, କିନ୍ତୁ ଏଠି ଟାଇମ ଯିବ, କିନ୍ତୁ ତାକୁ ତମକୁ ଯଦି ଆଗ କରିଲ ତାହେଲେ ନିଜେ ଫସିଯିବ। ତ ତମକୁ ଏଇଟା ଡିସାଇଡ କରିବାକୁ ପଡିବ ଯେ ମତେ କୋଉଥିରେ କମ ସମୟ ଲାଗିବ ତାକୁ ଆଗ କରିବି, ଯୋଉଥିରେ ଅଧିକ ସମୟ ଲାଗିବ ତାକୁ ଟିକେ ମୁଁ ପଛରେ କରିବି। କାରଣ ମୁଁ ଯଦି ସେଥିରେ ଲାଗିଯିବି, ମେ ବି ହେଇପାରେ ଯୋଉ ସହଜିଆ କ୍ୱେଶ୍ଚିନ୍ ଆଗକୁ ଆସିବ, ସେଇ ଜିନିଷକୁ ମୋ ପାଖେ ସମୟ ନଥିବ। ତ ଏଇ ଜିନିଷକୁ ମଧ୍ୟ ତମକୁ ଆଇଡେଣ୍ଟିଫାଇ କରିବାକୁ ପଡିବ। ତ ଏଇଟା ସ୍ମାର୍ଟ ୱାର୍କ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଏବଂ ଶେଷରେ ଯଦି ତମକୁ କୁହାଯିବ, ଏତେ ସାରା ଜିନିଷ ଛଡା ଲାଷ୍ଟ ଗୋଟେ ଏଇଟା ସବୁଠୁ ଯଦି କୁହାଯିବ ଗୁରୁବାଣୀ ଯଦି ତମେ କହିବି, ଏଇଟା ହଉଛି ତମ ଜୀବନ ତମକୁ ଶିଖେଇବ, ଲର୍ନ ଫ୍ରମ୍ your mistakes. ଆମ ମିଷ୍ଟେକ୍ସ ହିଁ ଆମକୁ ଶିଖେଇବ। କେବେ ଭୁଲ କରିବା ପାଇଁ ବା ମିଷ୍ଟେକ୍ସ କରିବା ପାଇଁ ଡର ନାହିଁ, କାରଣ ତମେ ମିଷ୍ଟେକ୍ରୁ ହିଁ ଶିଖିବ। ଖାଲି ସବୁବେଳେ ପରଫେକ୍ଟ କୌଣସି ବ୍ୟକ୍ତି ଏ ଦୁନିଆରେ ନାହିଁ ଯେ ସବୁ କାମ ପରଫେକ୍ଟ କରିଥିବ। ସେ ମିଷ୍ଟେକ୍ କରିବ, ମିଷ୍ଟେକ୍ରୁ ହିଁ ଶିଖିବ। ଯେମିତି ଏଠି ଦେଖିପାରୁଥିବ, ମୁଁ ଟ୍ରାଏ କରିଲି, ଫେଲ୍ ହେଲି, ପୁଣି ଆଉ ଥରେ ଟ୍ରାଏ କଲି, ପୁଣି ଫେଲ୍ ହେଲି, କିନ୍ତୁ ଆଉ ଥରେ ଯେତେବେଳେ ଟ୍ରାଏ କଲି, ମୁଁ ଯାଇକି ସକ୍ସେସରେ ପହଞ୍ଚିଲି। ତ ସେଥିପାଇଁ ଟ୍ରାଏ କରିବା ପାଇଁ କେବେ ବି ଡରିବ ନାହିଁ। ଫେଲୁଅରକୁ ଯଦି ଡରିଗଲ, ତାହେଲେ ସବୁ ଜିନିଷ ସରିଗଲା। ତ ନୋ ଡାଉଟ୍ ଲାଇଫରେ, ଆମ ସମସ୍ତଙ୍କ ଲାଇଫରେ ଫେଲୁଅର ଆସିବ, ଥରେ ନୁହଁ, ଦୁଇଥର ନୁହଁ, ମେ ବି ବାରମ୍ବାର ଆସିବ। କିନ୍ତୁ ଯଦି ତମେ ଟ୍ରାଏ କରିବା ହିଁ ଛାଡ଼ିଦେବ, ତାହେଲେ କ'ଣ ହବ? ଲାଷ୍ଟକୁ ଯୋଉ ସକ୍ସେସଟା ତମ ହାତରେ ଆଗକୁ ଥାଇପାରେ, ମେ ବି ତମର ସେଇଟା ଲାଷ୍ଟ ଟ୍ରାଏ ଥାଇପାରେ, କିନ୍ତୁ ଯଦି ତମେ ଟ୍ରାଏ କରିବା ଛାଡ଼ିଦେଲ, ତାହେଲେ କିଏ ଜାଣିଲା ତମର ନେକ୍ସଟ ଟ୍ରାଏରେ ଯଦି ତମକୁ ସଫଳତା ମିଳିପାରିଥାନ୍ତା, ମିଳିପାରିଲା ନାହିଁ। ତ ଏଇ ଜିନିଷ ବି ମଧ୍ୟ ହେଇଛି। ବହୁତ ସାରା ପିଲାଙ୍କୁ ମୁଁ ଦେଖିଛି ଯୋଉମାନେ କି କହିବେ, ସାର୍ ଆଉ ହବ ନାହିଁ, ଆଉ ଦେବି ନାହିଁ, ଆଉ ହବ ନାହିଁ। ମୁଁ କହିଲି, ଗୋଟେ ଥର ଚାନ୍ସ ଟ୍ରାଏ କର। ତ ଯେତେବେଳେ ହେଉ ହଉକା ସେତେବେଳେ ଦେଖିଲା ବେଳକୁ ସେ କ୍ଲିୟର କରିଦେଇଥିବେ। ତ ଏଇଭଳିଆ ବହୁତ ସାରା ଇନସିଡେଣ୍ଟ ହେଇଛି। ତ ତମେ ବି ମଧ୍ୟ ସେ ଜିନିଷକୁ ଛାଡ଼ ନାହିଁ। ନିଜ ଉପରେ କନଫିଡେନ୍ସ ରଖ, ନିଜର ପରିଶ୍ରମ ଉପରେ ବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ। କାରଣ ତମେ ଭଗବାନ ଯଦି ତମକୁ ବନେଇଛନ୍ତି, ତା ପଛରେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ କ'ଣ ହଉଛି ନା ଦେଇକି ଛାଡ଼ିଛନ୍ତି। ତ ସେଥିପାଇଁ ନିଜ ଉପରେ, ନିଜର ମାଇଣ୍ଡ ଉପରେ, ନିଜର ପରିଶ୍ରମ ଉପରେ ବିଶ୍ୱାସ କର। ଯଦି ତମେ ସତରେ ପରିଶ୍ରମ କରିଥିବ, ନିଶ୍ଚିତ ଏକ୍ଜାମକୁ କ୍ଲିୟର କରିବ। ତ ଇଏ ଥିଲା ଗୋଟେ ସର୍ଟ ଟର୍ମ ଭିତରେ ଆମେ ଯଦି କୁହାଯିବ, ଟିକେ ଲଙ୍ଗ ଡିଷ୍ଟାନ୍ସକୁ ଛଲାଙ୍ଗ ଲଗେଇଲା ବାଲା ଏଇଟା ଗୋଟେ ଥିଓରି। କିନ୍ତୁ ଏଇ ଜିନିଷକୁ ଯଦି ଆମେ କଣ୍ଟିନ୍ୟୁଅସଲି କରିବା, ନିଜର ଇମ୍ପ୍ରୁଭମେଣ୍ଟ ତମେ ନିଶ୍ଚିତ ଦେଖିବ। ଏଇ ଜିନିଷକୁ ମୋର ମନେ ରଖିଥାଅ, ଆଜି ଥାଏ ଚାହିପାରେ ମୁଁ ଅଛି, କାଲି ନଥାଇପାରେ, କିନ୍ତୁ ଯଦି ତମେ ସତରେ ଏସବୁ ଜିନିଷକୁ ଫଲୋ କରିଥିବ, ନିଶ୍ଚିତ ତମର ହଉଛି କ'ଣ ଏ ଇମ୍ପ୍ରୁଭମେଣ୍ଟ ତମେ ନିଜେ ହିଁ ରିଅଲାଇଜ କରିବ। ଇଏ ହେଲା ଗୋଟେ ଛୋଟିଆ ସେସନ ଥିଲା। ଯଦି ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବ। କିନ୍ତୁ ତା ସହ ଯେହେତୁ ହୋଲି ଅଛି, ସମସ୍ତଙ୍କୁ ପ୍ରଥମେ ତ ହାପି ହୋଲି, ଆଡଭାନ୍ସ ହୋଲି। ଆଉ ହୋଲିର ସେଲିବ୍ରେଟକୁ ଧୁମଧାମରେ ପାଳ ନିଜର ଫ୍ୟାମିଲି ସହ, ନିଜ ସାଙ୍ଗ ସହ ଏବଂ ଆଡ୍ଡା 24/7 ଓଡ଼ିଆ ସହ। ଯଦି ତୁମେ ଚାହୁଁଛ ପଢ଼ାପଢ଼ିକୁ ଆହୁରି ମଜବୁତ ବନେଇବା ପାଇଁ, ନିଜର ଅବଜେକ୍ଟିଭକୁ ହାସଲ କରିବା ପାଇଁ, ଆହୁରି ତମକୁ ଯୋଉ ଟେଷ୍ଟ ସିରିଜ ହଉ, ବୁକ୍ସ ଗୁଡ଼ିକ ହଉ, ଇ ବୁକ୍ସ ହଉ, କିମ୍ବା ତମକୁ ଯଦି ଚାହୁଁଛ କୌଣସି ବ୍ୟାଚକୁ ଏନରୋଲମେଣ୍ଟ କରିବା ପାଇଁ, ଏ ସବୁ କିଛି ତମେ ପାଇପାରିବ ଆଡ୍ଡା 24/7 ଓଡ଼ିଆ ସହ। ତ ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛ, ସିମ୍ପଲ ମୋ କୋଡ୍ Y686 କି ଲଗେଇଦେବ। ଏ ଭିଡ଼ିଓର ତଳେ ଥିବା ଆପ୍କୁ ଲିଙ୍କକୁ ଯିବ, ଡାଉନଲୋଡ୍ କରିବ ଏବଂ ସେଠି ଏ କୋଡ୍ ଲଗେଇଦେଲେ ତମକୁ ଏକ୍ସଟ୍ରା ଡିସକାଉଣ୍ଟ ଗୁଡ଼ିକ ମିଳିବ। ଏବଂ କେବଳ ସେତିକି ନୁହେଁ, ଏବେ ଯେହେତୁ ଡବଲ ଭ୍ୟାଲିଡିଟିର ମହା ଚାଲିଛି ଏବଂ ଡବଲ ଧମାକା ଚାଲିଛି, ସବୁ ବ୍ୟାଚ୍ରେ ପ୍ରାଇସେସ୍ ମଧ୍ୟ ଡାଉନ୍ ହେଇଛି। ଆପଣଙ୍କୁ ବହୁତ କମ୍ ପ୍ରାଇସେସ୍ରେ ଆପଣଙ୍କର ମନ ପସନ୍ଦିଦା ବ୍ୟାଚ୍ ଏବଂ ପଢ଼ାପଢ଼ି କରିବା ପାଇଁ ମିଳିବ। ସବୁବେଳେ ମନେ ରଖିବ, ଆମେ ଖାଇବା ପିଇବା ବୁଲିବାରେ ତ ବହୁତ ଜିନିଷ ଖର୍ଚ୍ଚ କରିଦେଉଛୁ, କିନ୍ତୁ ସବୁବେଳେ ଏଜୁକେସନ ବା ନିଜ ମୁଣ୍ଡରେ ଯଦି ଯୋଉ ଆମେ କହନି ଏନହାନ୍ସ କରିବା ପାଇଁ, ବୁଦ୍ଧିକୁ ବଢ଼ାଇବା ପାଇଁ ଯଦି ଆମେ କରିବା, ତାହେଲେ ନିଶ୍ଚିତ ତାର ଫଳ ମିଳିବ। ଏଇ ଜିନିଷ ମନେ ରଖିବ। ତ ଏତିକି କହି ସେସନକୁ ଏଣ୍ଡ କରିବି। ଯଦି ସେସନ ଭଲ ଲାଗିଥିବ, କିଛି ବି ତମର ମାନେ କାମରେ ଯଦି ଆସିପାରିଲି ମୁଁ, ସେଇଟା ବହୁତ ବଡ଼ କଥା ହବ ମୋ ପାଇଁ। ତ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଯଦି ଭଲ ନ ଲାଗିଲା ମଧ୍ୟ ତାହେଲେ ବି କମେଣ୍ଟ କରିବାକୁ ଭୁଲିବ ନାହିଁ, ହେଲା। ଆଉ ଯଦି ଏଯାଏଁ ମଧ୍ୟ ସେୟାର କରିନାହ, ସବସ୍କ୍ରାଇବ କରିନାହ, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ ତ बनता है मेरे दोस्त। ତ ଆଜି ହିଁ ଆଡ୍ଡା 24/7 ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ।